ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୁଇ ଅଟୋ ମୁହାଁମୁହିଁ, ଅଭିଯୁକ୍ତ ଫେରାର। ଗଜପତି ଜିଲ୍ଲା ରାୟଗଡ଼ା ଅନ୍ତର୍ଗତ ଶିବ ମନ୍ଦିର ସମ୍ମୁଖରେ ଘଟିଛି ଏଭଳି ଘଟଣା। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ନୂଆପଡ଼ାରେ ହେଲା ଜୁଆ ଆଡ୍ଡାରେ ଚଢ଼ଉ। 48,225 ଟଙ୍କା, 16ଟି ମୋବାଇଲ, 12ଟି ଯାନବାହନ ସମେତ 23 ଜଣ ଜୁଆଡ଼ି ଗିରଫ। ଚାରି ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ପୋଲିସର ସଫଳତା। ଯୁବକଙ୍କ ବେକରେ ଭୁଜାଲି ଲଗାଇ 40,000 ଟଙ୍କା ଲୁଟ୍ ମାମଲାରେ ସୋର ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖାଦେଲା ଜଳ ସଙ୍କଟ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବାଘଝମ୍ପା ଗ୍ରାମରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ନିଜର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସେମାନେ ବହୁ ଦୂର ଦୂରାନ୍ତରୁ ପାଣି ଆଣିବାକୁ ଯାଉଛନ୍ତି କହି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଜି ସାରା ଦେଶରେ ପାଳିତ ହେବ ଜାତୀୟ ପଞ୍ଚାୟତିରାଜ ଦିବସ। ପୂର୍ବେ ବିଜୁ ବାବୁଙ୍କ ଜନ୍ମ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଥିବା ବେଳେ ନୂଆ ସରକାରଙ୍କ ବଦଳି ପରେ ଏଥର ଏପ୍ରିଲ 24 ତାରିଖରେ ପାଳିତ ହେବ ଜାତୀୟ ପଞ୍ଚାୟତିରାଜ ଦିବସ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।